କୋନାବିରା ଲୋକ ମହୋତ୍ସବ 2024 ଉଦ୍ଘାଟିତ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୋନାବିରା ହାଇସ୍କୁଲ ଖେଳ ପଡ଼ିଆଠାରେ ପ୍ରଥମ ଥର ପାଇଁ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚି ସ୍ଥାପନ କରିବା ପରେ ସ୍ଥାନୀୟ ସରପଞ୍ଚ ମିଥିଳା ନାୟକ ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅଞ୍ଚଳର ଲୋକାୟତ ଲୋକକଳାକୁ ପୁନରୁଦ୍ଧାର ବା ଜୀବିତ ରଖିବା ପାଇଁ ଏ ଲୋକ ମହୋତ୍ସବ ମାଧ୍ୟମରେ କଳାକୁ ବଞ୍ଚାଇ ରଖିବା ପାଇଁ କୋନାବିରା ଗ୍ରାମବାସୀଙ୍କ ଛୋଟିଆ ପ୍ରୟାସ। ଆଜି ପ୍ରଥମ ଦିନରେ ହଜାର ହଜାର ଲୋକ ସମାଗମ ହୋଇଥିବା ବେଳେ ବିଶେଷ ଆକର୍ଷଣ ପାଇଁ ମୀନା ବଜାର ଓ ଦର୍ଶକମାନଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରଥମ ଦିନରେ କଳାହାଣ୍ଡି କଟପ୍ପା ଓ ସିଙ୍ଗର ପ୍ରତାପ ସାହୁ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଲୋକେ ସମ୍ବଲପୁରୀ ଗୀତର ତାଲେ ତାଲେ ଝୁମି ଉଠିଥିଲେ। ଏହି କାର୍ଯ୍ୟକ୍ରମ ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ସମାଜସେବୀ ତଥା ବିଜେଡି ବ୍ଲକ ସଭାପତି କ୍ଷମା ସିଂ ନିଆଲ, ଗୋକୁଲ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଲୋକ ମହୋତ୍ସବ କମିଟି ସଭାପତି ପାଶା ମହାନନ୍ଦ, ପିଙ୍କୁ ବାରିକ, କୈଳାସ ଜଗତ ଓ ଗ୍ରାମର ସମସ୍ତ ଲୋକଙ୍କ ସହଯୋଗରେ ଲୋକ ମହୋତ୍ସବ ଧୁମଧାମରେ ପାଳିତ ହେଉଛି। ଏହି ଲୋକ ମହୋତ୍ସବ ଦୀର୍ଘ 5 ଦିନ ଧରି ପାଳନ ହେବ ବୋଲି ସେ ନେଇ କମିଟି ସଭାପତି ସୂଚନା ଦେଇଛନ୍ତି।
ଆଜି ଗୋଟେ ଐତିହାସିକ ଦିନ ଗୋଟେ, ଯେନ୍ଟାକି ଆମର ଓଡ଼ିଶାରେ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟରେ ଗୋଟେ କୋନାବିରା ଲୋକ ମହୋତ୍ସବ ପାଳନ କରୁଛୁ ଆମେ, ଯେନ୍ଟା ଆମର ଯୁବଗୋଷ୍ଠୀକେ ନେଇକରି, ବୁଦ୍ଧିଜୀବୀମାନକେ ନେଇକରି, ଆମ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ନେଇକରି, ଏକ ହେଇକରି ଭାଇଚାରାରେ ଆମେ ଗୋଟେ କୋନାବିରା ଲୋକ ମହୋତ୍ସବ ଆୟୋଜିତ କରୁଛୁ। ଏଥିର୍ଲାଗି କୋନାବିରା ଗ୍ରାମ ପଞ୍ଚାୟତ ସମସ୍ତ ଭାଇ ଭଉଣୀ, ସମସ୍ତ ବୁଦ୍ଧିଜୀବୀ ମିଶିକରି ଏକ ହେଇକରି ଆଜି କୋନାବିରା ଗ୍ରାମ ପଞ୍ଚାୟତ ଗୋଟେ ଐତିହାସିକ ଆମେ ଲୋକ ମହୋତ୍ସବ କରୁଛୁ।
ଏଟା କେତେ ଦିନ ଧରି ଚାଲବା?
ଆଜି ଜାନୁଆରୀ 7ରୁ ଜାନୁଆରୀ 11 ପର୍ଯ୍ୟନ୍ତ ଆମର ଲୋକ ମହୋତ୍ସବ ଆରମ୍ଭ ହେଲା।